ଜିଲ୍ଲାର 7ଟି ବିଧାନସଭା ଆସନ ମଧ୍ୟରୁ ଚର୍ଚ୍ଚିତ ଆସନ କୋରେଇ। କୋରେଇ ଓ ରସଲପୁର ଆଦି ଦୁଇଟି ବ୍ଲକର 37ଟି ଗ୍ରାମ ପଞ୍ଚାୟତ ଓ ବ୍ୟାସନଗର ପୌରାଞ୍ଚଳକୁ ନେଇ ଗଠିତ। 2,07,283 ଜଣ ଭୋଟରଙ୍କ ମଧ୍ୟରେ 1,06,421 ପୁରୁଷ, 1,00,838 ମହିଳା ଓ 24 ଜଣ ଅନ୍ୟାନ୍ୟ। 1974 ନିର୍ବାଚନରେ ଉତ୍କଳ କଂଗ୍ରେସ ଦଳରୁ ଅଶୋକ ଦାସ ପ୍ରଥମେ ଏଠାରୁ ବିଜୟୀ ହୋଇଥିଲେ। 1977ରେ ଜନତା ଦଳରୁ ଅଶୋକ ଦାସ, 1980ରେ ନିରଞ୍ଜନ ଜେନା, 1985ରେ କଂଗ୍ରେସରୁ ରାମଚନ୍ଦ୍ର ଖୁଣ୍ଟିଆ ବିଜୟୀ ହୋଇଥିବା ବେଳେ 1990ରୁ 2004 ପର୍ଯ୍ୟନ୍ତ ଜନତା ଦଳ ଓ ଜନତା ଦଳ ସେକ୍ୟୁଲାରରୁ ଅଶୋକ ଦାସ ବିଧାୟକ ରହିଆସିଥିଲେ। ହେଲେ 2004ରେ ଅଶୋକ ଦାସଙ୍କୁ ହରାଇ ବିଜେପିର ସଞ୍ଚିତା ମହାନ୍ତି ନିର୍ବାଚିତ ହୋଇଥିଲେ। ପରେ 2009ରେ ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼ାଇଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼ାଇ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2014ରେ ବିଜେଡିରୁ ସିନେ ତାରକା ଆକାଶ ଦାସ ନାୟକ, 2019ରେ ଅଶୋକ ବଳ ବିଜୟୀ ହୋଇଥିଲେ। ଚଳିତ ନିର୍ବାଚନରେ ଏଠାରୁ ପ୍ରାର୍ଥୀ ହୋଇଛନ୍ତି ସ୍ୱର୍ଗତ ଅଶୋକ ଦାସଙ୍କ ପତ୍ନୀ ତଥା ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମା ସନ୍ଧ୍ୟାରାଣୀ ଦାସ। ଜୁନ୍ 1ରେ ଏଠାରେ ନିର୍ବାଚନ ହେବାକୁ ଥିବା ବେଳେ ଜୋର ଧରିଛି ରାଜନୀତି।
ମୋ ସ୍ୱାମୀଙ୍କ ପ୍ରତି କୋରେଇବାସୀଙ୍କ ସ୍ନେହ ଓ ଭଲ ପାଇବା ସବୁବେଳେ ସ୍ମୃତି ହୋଇ ରହିଛି ମନରେ। କୋରେଇ ମୋ ପରିବାର। ସେମାନଙ୍କ ଭଲ ପାଇବା ଆଗରେ ମୋ ପରିବାର ଚିରଋଣୀ। ସ୍ୱର୍ଗତ ଅଶୋକ ଦାସଙ୍କ ଅଧୁରା ସ୍ୱପ୍ନ ସାକାର କରିବାକୁ ଆଜି ମୁଁ ଓ ମୋ ସହ କୋରେଇବାସୀ ସଂକଳ୍ପ ନେଇଛନ୍ତି। ସ୍ୱାମୀଙ୍କ ପରି କୋରେଇର ସେବା ପାଇଁ ସେଇ ସ୍ନେହ ଓ ଭଲ ପାଇବା ମିଳିବ ବୋଲି ମୋର ଆଶା ଓ ବିଶ୍ୱାସ।
ଏବଂ ବର୍ତ୍ତମାନ ସାରା କୋରେଇରେ ଯେଉଁଭଳି ଭାବରେ ଭଲ ପାଇବା ଦେଖିବାକୁ ମିଳିଛି, ମା ମାଟି ସ୍ୱାଭିମାନର ଏ ସଂଗ୍ରାମରେ ମୋ ସହିତ ସମସ୍ତେ ଯୋଡ଼ି ହୋଇଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହି ନିର୍ବାଚନରେ ବା ଏହି ଧର୍ମଯୁଦ୍ଧରେ ଆମେ ବହୁ ଭୋଟ ମାର୍ଜିନରେ ଜିତିବୁ ବୋଲି ମୋର ଆଶା ଏବଂ ବିଶ୍ୱାସ।
ବର୍ତ୍ତମାନ କୋରେଇବାସୀ ଚାହୁଁଛନ୍ତି ଏଟା ସ୍ୱାଭିମାନ ମା ମାଟିର ନିର୍ବାଚନ। ଦଳଗତ ନିର୍ବିଶେଷରେ ମୋତେ ଥରେ ସୁଯୋଗ ଦିଅନ୍ତୁ କୋରେଇବାସୀର ସେବା କରିବା ପାଇଁ। ମୋର ଆଶା, ବିଶ୍ୱାସ, ଭରସା ଅଛି କୋରେଇବାସୀଙ୍କ ଉପରେ, ସେ ନିଶ୍ଚିତ କଂଗ୍ରେସ ଦଳରେ କଂଗ୍ରେସ ଚିହ୍ନରେ ମୋହର ମାରିବେ, ବିଜୟ ହେବି। କୋରେଇବାସୀର ଯେଉଁ ଅଧୁରା ସ୍ୱପ୍ନ ରହିଛି ମୁଁ ତାକୁ ପୂରଣ କରିବି।
ଶିଳ୍ପ ରାଜଧାନୀ କଳିଙ୍ଗନଗର ଶିଳ୍ପାଞ୍ଚଳ ସମ୍ପୂର୍ଣ୍ଣ ନିର୍ଭର କରୁଥିବା ବ୍ୟାସନଗର ସହର ଏ ନିର୍ବାଚନ ମଣ୍ଡଳୀ ଅଧୀନରେ ରହିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଏଠାରେ ଗମନାଗମନଠାରୁ ଆରମ୍ଭ କରି ପାନୀୟ ଜଳ, କ୍ରୀଡ଼ା, ଜଳସେଚନ ଓ ଶିକ୍ଷା ଆଦି ସମସ୍ତ କ୍ଷେତ୍ରରେ ବହୁ ବିକାଶ ହୋଇଛି। ତେଣୁ ଚଳିତ ନିର୍ବାଚନରେ କୋରେଇବାସୀ ପୁଣି ଥରେ ବିଜେଡିକୁ ଭରସା କରିବେ ବୋଲି ଚର୍ଚ୍ଚା ହେଉଛି। ସେପଟେ ସ୍ଥାନୀୟ ସମସ୍ୟା ଓ ସ୍ୱାଭିମାନକୁ ପ୍ରସଙ୍ଗ କରି ବିରୋଧୀ ଭୋଟରଙ୍କ ପାଖକୁ ଯାଉଛନ୍ତି।
ସନ୍ଧ୍ୟାରାଣୀ ଦାସ ବିଜେଡ଼ିରୁ ପ୍ରାର୍ଥୀ ହେଇଛନ୍ତି, ସିଏ ବି କିଛି ନୂଆ ମୁହଁ ବୋଲି କହିହେବନି, ସିଏ ବି ପୁରୁଣା ମୁହଁ, କାହିଁକିନା ଅଶୋକ ଦାସ ଏଠି 30 ବର୍ଷ ଶାସନ କରିଥିଲେ। ଆକାଶ ଦାସ ନାୟକ ବି ପୂର୍ବତନ ବିଧାୟକ ଥିଲେ ଏବଂ କଂଗ୍ରେସ ପ୍ରାର୍ଥିନୀ ବନ୍ଦିତା ପରିଡ଼ା, ସିଏ ବି ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଥିଲେ, ପୂର୍ବଥର ବି ନିର୍ବାଚନ ଲଢ଼ିଛନ୍ତି। ତେଣୁ ତିନି କେହି ଯେହେତୁ ସମସ୍ତେ ତିନି ଜଣ ଯାକ ପୁରୁଣା ମୁହଁ, ତେଣୁ ସମସ୍ତେ ଲୋକଙ୍କ କତିରେ ଆଦରର ପ୍ରିୟପାତ୍ର ହେଇଛନ୍ତି। ଭୋଟର ଚିନ୍ତା କରିବେ କାହାକୁ ଭୋଟ ଦେବେ।
ବିଜୁ ଜନତା ଦଳ ସାରା ଓଡ଼ିଶାରେ ଗୋଟେ ବିକାଶର ବାର୍ତ୍ତା ପହଞ୍ଚେଇଛି, ଯେଉଁ ବିକାଶ ପାଇଁ ସାରା ଓଡ଼ିଶାରେ ବିକାଶକୁ ଦେଖିକି ଲୋକମାନେ ଭୋଟ ଦେଉଛନ୍ତି। ଆଉ ତା ଭିତରୁ ହେଉଛନ୍ତି ବିକାଶର ମହାପୁରୁଷ ଆମ ଯାଜପୁରର ପୂର୍ବତନ ବିଧାୟକ ଯିଏକି ପ୍ରଣବ ପ୍ରକାଶ ଦାସ, ଏବଂ ତାଙ୍କର ମା ଯେହେତୁ ପ୍ରାର୍ଥୀ କୋରେଇରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି, ଏଠି ପ୍ରଶ୍ନ ଉଠୁନାହିଁ ଯେ ତାଙ୍କୁ ଛାଡ଼ିକି ଅନ୍ୟ ଜାଗାରେ ଲୋକମାନେ ଭୋଟ ଦେବେ। ତେଣୁ ବିକାଶର ଲହରୀ ଚାଲିଛି, ବିକାଶ ପଛରେ ଭୋଟ ଅଛି, ଖାଲି କୋରେଇ ନୁହଁ, ସାରା ଓଡ଼ିଶାରେ।
ଯେଉଁ ଅତୀତରେ ଆମର ବାବୁ ନାୟକ କ୍ୟାଣ୍ଡିଡେଟ୍ ହେଇଥିଲେ, ବିଶ୍ୱଜିତ ନାୟକ, ତାଙ୍କୁ ବିଜେପି ରଖିବାରେ ବିଫଳ ହେଇଛି। ଆଲେକ୍ଜାଣ୍ଡାର ଯିଏକି ଜଣେ ଦକ୍ଷ ଯୁବ ସଂଗଠକ ଥିଲେ, ସିଏ ମଧ୍ୟ ସଂଗଠନ କରିଛନ୍ତି ବା ବିଶ୍ୱଜିତ ନାୟକ ସଂଗଠନ କରିଥିଲେ। ବିଜେପିର ସଂଗଠନ ଦାୟିତ୍ୱକୁ ଯିଏ ଆଗକୁ ନେଇଥିଲେ ସେମାନେ ଆଜି ବିଜେପି ସାଙ୍ଗରେ ନାହାନ୍ତି, କିନ୍ତୁ ବିଜେଡ଼ିର ତୃଣମୂଳ ସ୍ତରରୁ ବଡ଼ ପର୍ଯ୍ୟନ୍ତ ସବୁ ନେତା ବିଜେଡ଼ି ସାଙ୍ଗରେ ଅଛନ୍ତି। ତେଣୁ ଆମେ ଆଶା କରୁଛୁ ବିଜେଡ଼ି ଏଠି ବହୁ ବ୍ୟବଧାନରେ ଜିତିବ।
ଗତ 2009 ମସିହାରୁ ବିଜେଡ଼ି ଦଖଲରେ ରହିଥିବା ଏହି ଚର୍ଚ୍ଚିତ କୋରେଇ ବିଧାନସଭା ଆସନରେ ଚଳିତ ନିର୍ବାଚନରେ ତ୍ରିମୁଖୀ ଲଢ଼େଇ ଦେଖିବେ କୋରେଇବାସୀ। ତେବେ ଏହାରି ଭିତରେ କିଏ ଜିଣିବ କୋରେଇବାସୀଙ୍କ ଆସ୍ଥା, କାହାକୁ ବିଜୟ ଶିରିପା ପିନ୍ଧେଇବେ କୋରେଇବାସୀ, ତାହା ଆଗାମୀ ଜୁନ୍ 4 ତାରିଖରେ ସ୍ପଷ୍ଟ ହେବ। ଯାଜପୁର କୋରେଇରୁ ବିକ୍ରମ କେଶରୀ ସାହୁ, ନନ୍ଦିଘୋଷ ଟିଭି।